ଅନେକ ଖାତା ଅଛି, ସେ ଖାତା ଭିତରେ ଅନେକ କିଛି ବି ଲେଖାଯାଏ, କିନ୍ତୁ ସେଇ ଖାତା ଭିତରେ ଗୋଟେ ନିଆରା ଖାତା ଥାଏ, ଯାହାକୁ ଆମେ ସମସ୍ତେ କହୁ ରଫ୍ ଖାତା। ଏଇ ଏସ୍ ନ୍ୟୁଜ୍ ଓଡ଼ିଆର ପ୍ରଯୋଜନାରେ ଆମେ ଏକ ନୂଆ ଷ୍ଟୋରି ଇମେଜର ଓଡ଼ିଆ ସାହିତ୍ୟର ଏକ ନୂଆ ବିପ୍ଳବକୁ ନେଇ ଆମେ ଆପଣଙ୍କୁ ଦେଖାଇବୁ ସବୁଦିନ ଠିକ୍ ସନ୍ଧ୍ୟାରେ ନୂଆ ଧାରାବାହିକ ରଫ୍ ଖାତା। ହଁ ଦର୍ଶକ ବନ୍ଧୁ, ଏହାକୁ ଆମେ ରଫ୍ ଖାତାର ନାଁ ଏଥିପାଇଁ ଦେଇଛୁ ଯେ ଜୀବନରେ ସବୁଠୁ ମୂଲ୍ୟବାନ ହେଉଛି ରଫ୍ ଖାତା। କେହି ୟାକୁ ରଫ୍ ତ କହିପାରନ୍ତି, କିନ୍ତୁ ପ୍ରକୃତରେ ସେ ଖାତା ଯେ କେତେ ମହାନ ଆମ ଜୀବନରେ, ଆମର ନୂଆ ଧାରାବାହିକ ରଫ୍ ଖାତା ଦେଖିଲେ ଆପଣମାନେ ଜାଣିପାରିବେ। ଏହାକୁ ସଂଯୋଜନା କରିଛନ୍ତି ଅଧ୍ୟାପକ ପ୍ରଫୁଲ୍ଲ ସାହୁ, ଆଉ ଏଥିରେ ସହ ସମ୍ପାଦିକା ଅଛନ୍ତି ପ୍ରଗତି ଭୂୟାଁ, ଆଉ ପ୍ରଯୋଜକ ପ୍ରସନ୍ନ କୁମାର ଦାସ। ଏସ୍ ନ୍ୟୁଜ୍ ଓଡ଼ିଆର ଏହି ନୂଆ ପ୍ରୟାସ କବି, ଲେଖକ ଓ ଗାଳ୍ପିକକୁ ନେଇ ଆପଣମାନେ ଦେଖିବାକୁ ଜମା ଭୁଲିବେନି। ଆମର ଷ୍ଟୋରି ଇମେଜର ନାଁ ହେଉଛି ରଫ୍ ଖାତା।
ନମସ୍କାର ଦର୍ଶକ ବନ୍ଧୁ, ଷ୍ଟୋରି ଇମେଜର ରଫ୍ ଖାତାକୁ ଆପଣମାନଙ୍କୁ ସ୍ୱାଗତ। ଝରଣାର ଛନ୍ଦ ଭଳି କବିତାର ଗତି, ନଈର ସ୍ୱର ପରି ଗୀତର ଗତି, ଆଉ ପ୍ରକୃତିର ଝଙ୍କାର, ଘୁଙ୍ଗୁରର ତାଳ, ଏସବୁର ଫେଣ୍ଟା ଫେଣ୍ଟି ଇମେଜ୍ ଆମ ରଫ୍ ଖାତା। ଆଜି ରଫ୍ ଖାତାରେ କବି ଅମିୟରଞ୍ଜନ ମହାପାତ୍ର, କବୟିତ୍ରୀ ଅନିତା ପାଣି, କବି ଦିଲ୍ଲୀପ ସାହୁ, ଶେଷରେ ନୃତ୍ୟଶିଳ୍ପୀ ସୁଶାନ୍ତ ସ୍ୱାଇଁ।
ନମସ୍କାର ଆଜ୍ଞା। ସାହିତ୍ୟ ଶିଖାଏ ସଂସ୍କାର, ଜୀବନକୁ କରେ ମାର୍ଜିତ। ତଥାପି ଆମେ ଆଜି ବିଶୃଙ୍ଖଳିତ କ'ଣ ପାଇଁ? ମା ଦିନେ ଆମକୁ ଶିଖାଇଥିଲେ ହାତ ଧରି ବାଟ ଚଲାଇବା, ବାପା ଦେଖାଇଥିଲେ ଆକାଶର ଜହ୍ନ, ହେଲେ ଆମେ ଆଜି ତାଙ୍କୁ ଦୂରେଇ ଦେଉଛେ, ଦୂରେଇ ଦେଉଛେ ନିଜଠାରୁ। କିନ୍ତୁ ସେମିତି ଆଉ କରିବା ନାହିଁ। ତିଆରି କରିବା ସରଗ ରାଇଜ ଘର, ସରଗପୁରର ଘର। ରଫ୍ ଖାତାର ଏହି ବାର୍ତ୍ତା ଆପଣମାନଙ୍କ ପାଇଁ।
ଏକବିଂଶରୁ ଯୁବ ସାହିତ୍ୟ ସମ୍ମିଳନୀ, ଯେଉଁଠି ଯାହାର ପାଦ, ସବୁ ସଭାରେ ଶୁଣାଯାଏ ଯାହାଙ୍କ କବିତା, ସେ ହେଉଛନ୍ତି କବି ଅମିୟରଞ୍ଜନ ମହାପାତ୍ର। ଆସନ୍ତୁ ଶୁଣିବା ତାଙ୍କ କବିତା।
ସମସ୍ତଙ୍କୁ ନମସ୍କାର। ଷ୍ଟୋରି ଇମେଜ, ଗପର ଚିତ୍ର ଖାତା, କବିତାର ଚିତ୍ର ଖାତା, ପ୍ରେମର ଚିତ୍ର ଖାତା। ଯେତେ ଗପ ସେତେ କବିତା, ଯେତେ କବିତା ସେତେ ଚିତ୍ର। ନଈର ଚିତ୍ର, ନୌକାର ଚିତ୍ର, ନାରୀର ଚିତ୍ର ଏବଂ ପ୍ରେମ ବୁଣୁଥିବା, ପ୍ରେମ ବାଣ୍ଟୁଥିବା, ପ୍ରେମ ବେଉଷଣ କରୁଥିବା, ପ୍ରେମ ଅମଳ କରୁଥିବା କବିମାନଙ୍କ ଚିତ୍ର। ଆଉ ପ୍ରଫୁଲ୍ଲ ସାହୁ ବନ୍ଧୁ, ସାନ ଭାଇ, ଧୁମ୍ କବିତା ଲେଖେ, ଧୁମ୍ ଗପ ଲେଖେ, ଧୁମ୍ ପ୍ରେମ କରେ, ଧୁମ୍ ପ୍ରେମ ବି ବାଣ୍ଟେ। ଏବଂ ବର୍ତ୍ତମାନ ଯେତେବେଳେ ସମଗ୍ର ପୃଥିବୀର ମଣିଷମାନେ ପଞ୍ଜୁରୀ ଭିତରେ ବନ୍ଦ, ସମସ୍ତେ ନିଜ ନିଜ ନଜରବନ୍ଦୀରେ, ଯେତେବେଳେ ବେଶୀ ବେଶୀ ମନେ ପଡ଼ୁଛନ୍ତି ପ୍ରିୟ ବନ୍ଧୁମାନେ, ମନେ ପଡ଼ୁଛନ୍ତି ପ୍ରିୟ ଶତ୍ରୁମାନେ, କାରଣ ବୋଧହୁଏ ମଣିଷ ବଞ୍ଚିବା ପାଇଁ ସ୍ନେହ, ପ୍ରେମ, ଭଲ ପାଇବା ଯେତିକି ଲୋଡ଼ା, ଶତ୍ରୁତା ବି ସେତିକି ଲୋଡ଼ା। ଅଥଚ ଏବେ ଛାତିରେ ଅନେକ ଦରଜ, ନା ଟିକେ କୋଳେଇ ହେଉଛି କାହାକୁ, ନା କୋଳାକୋଳି ହେଇ ହେଉଛି କାହା ସହ। ଛାତିରେ ଯନ୍ତ୍ରଣା ସହ ହାତରେ ବି ଯନ୍ତ୍ରଣା, ନା ଛୁଇଁ ହେଉଛି କାହାକୁ, ନା ହାତ ମିଳେଇ ହେଉଛି କାହା ସହ। ଏତିକି ବେଳେ ଷ୍ଟୋରି ଇମେଜର ଅନୁରୋଧ, ପ୍ରେମ ପାଇଁ, କବିତା ପାଇଁ। ଖରାଦିନ, ଚାରିଆଡ଼ ଶୁଖିଲା, ହେଲେ 2 ଦିନ ହେଲାଣି କଟକରେ ଭାରି ବର୍ଷା। ଏବଂ ଏତିକି ବେଳେ ବୋଧହୁଏ ମନେ ପଡ଼ୁଛି ପ୍ରିୟମ୍ବଦା। ଏବେ ଏବେ ଗୋଟେ କବିତା, ଯଦିଓ କବିତା ନାଁ ଏଯାଏଁ ଦେଇନି ମୁଁ, ବର୍ତ୍ତମାନ ପାଇଁ ରଖାଯାଇପାରେ ପ୍ରିୟମ୍ବଦା। ପ୍ରିୟମ୍ବଦା। ଗୋଟେ ଛତା ତଳେ ତମେ ଭିଜୁଥିଲ ଅଧା, ମୁଁ ଭିଜୁଥିଲି ଅଧା। ଗୋଟେ ଛତା ତଳେ ତମେ ଭିଜୁଥିଲ ଅଧା, ମୁଁ ଭିଜୁଥିଲି ଅଧା। ତମ ଆଖିରେ ଥିଲା କାହ୍ନୁ ପରି କେହି, ମୋ ଆଖିରେ ରାଧା।
ଯେତେ ବଢୁଥିଲା ବର୍ଷା ସେତେ ବଢୁଥିଲା ଶୋଷ, ଯେତେ ବଢୁଥିଲା ବର୍ଷା ସେତେ ବଢୁଥିଲା ଶୋଷ। ତମେ ଖୋସିଥିଲ ଆଞ୍ଜୁଳାଏ ଫୁଲ, ମୁଁ ବାସ୍ନା ବିଭୋର ବୟସ। ଓଦା ଓଦା ଯେଉଁ ଗଛର ଡାଳରେ ବସିଥିଲେ ତମ ଆଖିର ଦୁଇ ପକ୍ଷୀ, ସେ ଡାଳରେ ଯେଉଁ ନିଷିଦ୍ଧ ଫଳ ତାହା ହିଁ ଥିଲା ମୋ ଶରବିଦ୍ଧ ଛାତି। ଅଭିଭୂତ ଅନ୍ଧାରର ଓଦା ହାତରେ ଥିଲା କିଛି ଦୁର୍ବଳ ମୁହୂର୍ତ୍ତ, ଅଭିଭୂତ ଅନ୍ଧାରର ଓଦା ହାତରେ ଥିଲା କିଛି ଦୁର୍ବଳ ମୁହୂର୍ତ୍ତ। ଅଧା ବାରଣ, ଅଧା ଆମନ୍ତ୍ରଣ, ଅଧା ଆବୃତ, ଅଧା ଅନାବୃତ। ପାପ ଓ ପୁଣ୍ୟର ପରିଭାଷାରୁ ଦୁହେଁ ଲିଭଉଥିଲୁ ଦୁହିଁଙ୍କ ନାଁ। ପାପ ଓ ପୁଣ୍ୟର ପରିଭାଷାରୁ ଦୁହେଁ ଲିଭଉଥିଲୁ ଦୁହିଁଙ୍କ ନାଁ। ତମେ ପିନ୍ଧିଥିଲ ପାଣିର ପାଉଁଜି, ମୁଁ ଧରିଥିଲି କାଗଜର ନାଁ। ଆମେ ଯିବା ବାଟରେ ସଜ ହେଇ ବସିଥିଲା ସ୍ୱପ୍ନମାନଙ୍କ ସ୍ମିତ ହସ। ଆମେ ଯିବା ବାଟରେ ସଜ ହେଇ ବସିଥିଲା ସ୍ୱପ୍ନମାନଙ୍କ ସ୍ମିତ ହସ। ଦୀପ ପରି ଜଳୁଥିଲା କିଛି ଅଲଗା ଆବେଗ, ଶବ୍ଦମାନେ ଗାଉଥିଲେ ଗୀତ। ଗୋଟେ ଛତା ତଳେ ଦୁହେଁ ହୃଦୟର ହାତ ଧରି ଚାଲୁଥିଲୁ ବାଟ। ଗୋଟେ ଛତା ତଳେ ଦୁହେଁ ହୃଦୟର ହାତ ଧରି ଚାଲୁଥିଲୁ ବାଟ। ହାଡ଼ରେ ବି ବାଜୁଥିଲା ହାରମୋନିୟମ, ହାଡ଼ରେ ବି ବାଜୁଥିଲା ହାରମୋନିୟମ। ରାସ୍ତା ଭୁଲି ଯାଇଥିଲା ରାସ୍ତାର ଦୈର୍ଘ୍ୟ ପ୍ରସ୍ଥ। ଗୋଟେ ଛତା ତଳେ ଦୁହେଁ ହୃଦୟର ହାତ ଧରି ଚାଲୁଥିଲୁ ବାଟ। ସମସ୍ତଙ୍କୁ ଆଉ ଥରେ ନମସ୍କାର ଏବଂ ଆଶା କରୁଛି ସମସ୍ତେ ଭଲରେ ଥିବେ, ପ୍ରେମରେ ଥିବେ, ପରିବାର ସହ ଥିବେ। ଧନ୍ୟବାଦ।
ଅନୁଗୁଳରୁ କଟକ ସାହିତ୍ୟ କର୍ମଶାଳା ଯାଏ ଯେ ଗାଇ ଚାଲନ୍ତି କବିତା, ସେ ହେଉଛନ୍ତି ଅନିତା ପାଣି। ଆସନ୍ତୁ ଶୁଣିବା ତାଙ୍କ କଣ୍ଠରୁ।
ନମସ୍କାର, ମୁଁ ଅନିତା ପାଣି, ତାଳଚେର ଅନୁଗୁଳରୁ। ରଫ୍ ଖାତାରେ ମୋତେ କବିତା ପଢ଼ିବାର ସୁଯୋଗ ଦେଇଥିବାରୁ ସମ୍ପାଦକ ମହାଶୟଙ୍କୁ ମୋର ଅଶେଷ ଧନ୍ୟବାଦ। ମୋର କବିତା ଜୀବନ। ମଝି ଦରିଆରେ ଜୀବନ ଭସାଏ ଭରସାର ଭାବତରୀ, ଜୀବନ ଶିଖାଏ ଲୁହରେ ପହଁରା ଜଞ୍ଜାଳର ଖିଅ ଧରି। କେବେ କୁହୁଡ଼ିରେ ପହଁରେ ଜୀବନ ମାୟାରେ ଲଗାଇ ଡେଣା, କେବେ ଲୁହ ନଈ ଭଅଁରି ଭିତରେ ବୁଦ୍ଧି ବାଟ କରେ ବଣା। ଜୀବନ ପିନ୍ଧାଏ କବଚ କୁଣ୍ଡଳ ରଣକ୍ଷେତ୍ର କରି ସଜ, ଜୀବନ ସଜାଏ ମୁକୁଳା କୁନ୍ତଳ ପ୍ରତିଶୋଧ ବହ୍ନି ରଜ। ଆକାଶରୁ ଚାନ୍ଦ ତାରା ତୋଳି ଆଣେ ପଣତେ ପକାଏ ଝୋଟି, ଲୁଡ଼ୁପାଲି ଆଙ୍କି ଦେଇ ପାଦେ ପାଦେ ଜୀବନ ପକାଏ ଗୋଟି। ନିଜ ହାତେ ରଚେ ସ୍ୱପ୍ନ ଜତୁଘର ଜୀବନ ଲଗାଏ ନିଆଁ, କୁରୁସଭା ତଳେ ଜୀବନ ଧୁମାଳ ପାଞ୍ଚାଳି କୋହର ଧୂଆଁ। ଲମ୍ବା ପ୍ରତୀକ୍ଷାର ପ୍ରସ୍ତର ପ୍ରତିମା ଖୋଜେ ବିଭୁ ପାଦ ଛୁଆଁ, ନୌକା ନାୟିକା ଡର ଘୋଟି ଆସେ ଜୀବନ ଥରାଏ ହିଆ, ଜୀବନ ଥରାଏ ହିଆ। ପାଇବା ଖୋଜିବା ଭିତରେ ଜୀବନ ପାପ ପୁଣ୍ୟ ଦୁଇ କୂଳ, ପ୍ରେମେ ପୁଲକିତ ଶ୍ରୀରାଧା ଜୀବନ ବିରହରେ ବିଷଫଳ। ପ୍ରେମେ ପୁଲକିତ ଶ୍ରୀରାଧା ଜୀବନ ବିରହରେ ବିଷଫଳ। ଧନ୍ୟବାଦ।
ଗଳ୍ପରୁ କବିତା, ଅଧ୍ୟାପନାରୁ ସମାଜସେବା ଯାହାଙ୍କ ସ୍ୱପ୍ନ, ସେ ହେଉଛନ୍ତି ଅଧ୍ୟାପକ ଦିଲ୍ଲୀପ ସାହୁ। ଆସନ୍ତୁ ଶୁଣିବା ତାଙ୍କ ଗପ।
ନମସ୍କାର, ମୁଁ ଦିଲ୍ଲୀପ କୁମାର ସାହୁ। ମୋ କବିତାର ଶୀର୍ଷକ ହେଉଛି ମିଛ ସ୍ମୃତି। ଜହ୍ନ ଦେଖିଲେ ମନେ ପଡ଼ ତୁମେ, ଜହ୍ନ ଦେଖିଲେ ମନେ ପଡ଼ ତୁମେ, ମନେ ପଡ଼େ ତୁମ ପ୍ରୀତି। ଜହ୍ନ ଦେଖିଲେ ମନେ ପଡ଼ ତୁମେ, ମନେ ପଡ଼େ ତୁମ ପ୍ରୀତି। ଜହ୍ନ ରାତିରେ ସାଥୀ ହୋଇଥିଲ, ଜହ୍ନ ରାତିରେ ସାଥୀ ହୋଇଥିଲ, ସାଥେ ରହିବାକୁ କଥା ଦେଇଥିଲ। ଆଜି ଜହ୍ନ ଅଛି ଅଛି ମୁଁ, ଆଜି ଜହ୍ନ ଅଛି ଅଛି ମୁଁ, ହେଲେ ନାହଁ ତୁମେ, ନାହିଁ ତୁମ ପ୍ରତିଶ୍ରୁତି। ଆଜି ଜହ୍ନ ଅଛି ଅଛି ମୁଁ, ହେଲେ ନାହଁ ତୁମେ, ନାହିଁ ତୁମ ପ୍ରତିଶ୍ରୁତି। ଅମାବାସ୍ୟାର ଅନ୍ଧାର ରାତିରେ ପାଉଛି ମୁଁ ଏବେ ଶାନ୍ତି, ଅମାବାସ୍ୟାର ଅନ୍ଧାର ରାତିରେ ପାଉଛି ମୁଁ ଏବେ ଶାନ୍ତି। ଲୋଡ଼ା ନାହିଁ ମୋର ପୁନେଇର ଚାନ୍ଦ, ମିଛ ପ୍ରୀତି ମିଛ ସ୍ମୃତି। ଲୋଡ଼ା ନାହିଁ ମୋର ପୁନେଇର ଚାନ୍ଦ, ମିଛ ପ୍ରୀତି ମିଛ ସ୍ମୃତି।
ଅଧ୍ୟୟନରୁ ନୃତ୍ୟ, ପାଦରେ ଘୁଙ୍ଗୁର, ଦେହରେ ରସ। ସେ ଚୌଦ୍ୱାର ମହାବିଦ୍ୟାଳୟର ଛାତ୍ର ସୁଶାନ୍ତ ସ୍ୱାଇଁ। ଆସନ୍ତୁ ଦେଖିବା ତାଙ୍କ ନୃତ୍ୟ।
कैसे नैनों से नैन मिलाऊं सजना, कैसे मैं ऐसे ना घबराऊं सजना, कैसे आए ना ऐसे मोहे लाज सजना, छूना ना देखो मोहे आज सजना। हे रुनझुन रुनझुन हवा का झोंका, उजली उजली रात, तारों की डोली में आई झिलमिलाती जुगनू की बारात। सबके होठों पे ठहरी थी आके कोई बात। ढोल मंजीरे बजने लगे, पड़ी डफली पर थाप, और ठुमक ठुमक कर नाच रही थी मेरी राधा प्यारी। ठुमक ठुमक कर नाच रही थी मेरी राधा प्यारी। जाने कहाँ से रास रचाने आया छैला गिरधारी। मोरे पिया, जमुना के तीर बाजे मृदंग, करे कृष्ण रास राधा के संग।
करे कृष्ण रास राधा के संग, करे कृष्ण रास राधा के संग।
अधरों पे गीत मन में उमंग, करे कृष्ण रास राधा के संग।
करे कृष्ण रास राधा के संग, करे कृष्ण रास राधा के संग।
सांसों में प्यास तन में तरंग, करे कृष्ण रास राधा के संग।
करे कृष्ण रास राधा के संग, करे कृष्ण रास राधा के संग।
इसे देख देख दुनिया है दंग, करे कृष्ण रास राधा के संग।
करे कृष्ण रास राधा के संग, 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 करे कृष्ण
ହଁ ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମ ଦେଖିବାକୁ ମୋଟେ ଭୁଲିବେନି। ଆସନ୍ତାକାଲି ଯାଏଁ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର।
ତେବେ ଆପଣଙ୍କ ମୋବାଇଲରେ କବିତା ହେଉ କି ଗଳ୍ପ, ନିଜେ ପଢ଼ି ଆମ ହ୍ୱାଟ୍ସଆପ୍ ନମ୍ବରକୁ ପଠାନ୍ତୁ। ଆମ ହ୍ୱାଟ୍ସଆପ୍ ନମ୍ବର 7504422096। ଆଉ ଥରେ କହିଦେଉଛୁ, 7504422096। ଆମ ଯୋଗାଯୋଗ ନମ୍ବର 9337286723।
ରଫ୍ ଖାତା।